ଆଜି ଆମେ ଇତିହାସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ହୁମାୟୁନ ବିଷୟରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Humayun become king of Mughal dynasty? କେବେ ହୁମାୟୁନ ମୋଗଲର ରାଜା ହୋଇଥିଲେ ନା, ମନେ ରଖନ୍ତୁ, ହୁମାୟୁନ ଯିଏକି ମୋଗଲ ଦ୍ୱିତୀୟ ସମ୍ରାଟ ଥିଲେ। ପ୍ରଥମ ବାବର ଥିଲେ, ତାପରେ ହୁମାୟୁନ ଆସିଥିଲେ ଏବଂ ହୁମାୟୁନ 1530 ଏପଟୁ 40 ପର୍ଯ୍ୟନ୍ତ ରାଜା ହେଇଥିଲେ। ପୁନର୍ବାର 1555ରୁ 56 ପର୍ଯ୍ୟନ୍ତ ଦିଲ୍ଲୀର ରାଜା ହେଇଥିଲେ। ମାତ୍ର ମଝିରେ 40ରୁ 55 ପର୍ଯ୍ୟନ୍ତ ସୁରି ବଂଶର କ'ଣ ନା ରାଜତ୍ୱ ଚାଲିଥିଲା, ମନେ ରଖନ୍ତୁ। ସେଥିପାଇଁ ମଝିରେ ଗ୍ୟାପ୍ ଅଛି। Next question, who was mother of Humayun? ହୁମାୟୁନଙ୍କ ମାତା କିଏ ଥିଲେ ନା ମହାମ ଆନମ ବେଗମ। ମନେ ରଖନ୍ତୁ, ମହାମ ଆଗମ ବେଗମ ଥିଲେ ହୁମାୟୁନଙ୍କ ମାତା ଏବଂ ତାଙ୍କ ବାପା ଥିଲେ ବାବର। ଏବଂ ତାଙ୍କ ଜନ୍ମ ହୋଇଥିଲା 6 ମାର୍ଚ୍ଚ 1508 ମସିହାରେ ହୁମାୟୁନଙ୍କର ଜନ୍ମ ହୋଇଥିଲା। Next, which was first battle of Humayun after king? ରାଜା ହେବା ପରେ ହୁମାୟୁନଙ୍କର ପ୍ରଥମ ଯୁଦ୍ଧ କ'ଣ ଥିଲା ନା ବ୍ୟାଟେଲ୍ ଅଫ୍ କାଲିଞ୍ଜର। ମନେ ରଖନ୍ତୁ, ରାଜା ହେବା ପରେ ହୁମାୟୁନଙ୍କ ପ୍ରଥମ ଥିଲା ବ୍ୟାଟେଲ୍ ଅଫ୍ କାଲିଞ୍ଜର, ଯେଉଁଟାକି 1531 ମସିହାରେ ହୋଇଥିଲା। ଏଥିରେ ସେ ଚାଣ୍ଡେଲର ରାଜାଙ୍କୁ ପରାସ୍ତ କରିଥିଲେ। କିଏ ନା ହୁମାୟୁନ। Next, when Humayun defeat Muhammad Lodi, king of Bihar? ବିହାରର ରାଜା ଥିଲେ କିଏ ନା ମହମ୍ମଦ ଲୋଦି। ମହମ୍ମଦ ଲୋଦିଙ୍କୁ ହୁମାୟୁନ କେବେ ପରାସ୍ତ କରିଥିଲେ ନା 1532 ମସିହାରେ ଗୋଟେ ଯୁଦ୍ଧ ହେଇଥିଲା, ବ୍ୟାଟେଲ୍ ଅଫ୍ ଧାରୱାଡ଼। ମନେ ରଖନ୍ତୁ, ବ୍ୟାଟେଲ୍ ଅଫ୍ ଧାରୱାଡ଼। ଏ ଧାରୱାଡ଼ ଯୁଦ୍ଧରେ ହୁମାୟୁନ କ'ଣ କରିଥିଲେ ନା ମହମ୍ମଦ ଲୋଦିକୁ ହରାଇଥିଲେ ଏବଂ ସେଇଟାରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। କାରଣ ନା ମହମ୍ମଦ ଲୋଦିଙ୍କ ଯୁଦ୍ଧରେ, ମନେ ରଖନ୍ତୁ। Next, Humayun when make a treaty with Sher Shah? ଏହାପରେ ହୁମାୟୁନ କେବେ ସନ୍ଧି କରିଥିଲେ ଶେରଶାହଙ୍କ ସହ ନା 1532 ମସିହାରେ ହୁମାୟୁନ ଶେରଶାହଙ୍କ ସହ ଗୋଟେ ସନ୍ଧି ହୋଇଥିଲା। କେଉଁ ସନ୍ଧି ନା ଏହାପରେ 1536 ମସିହାରେ ପୁନର୍ବାର ସେ କ'ଣ କରିଥିଲେ ନା ଗୁଜୁରାଟ ଏବଂ ବାହାଦୁର ଶାହ ଜାଫରଙ୍କ ସହ ମଧ୍ୟ ସନ୍ଧି କରିଥିଲେ। କିଏ ନା ହୁମାୟୁନ। ମନେ ରଖନ୍ତୁ, ଦୁଇଟି ସନ୍ଧି କରିଥିଲେ, ଗୋଟେ 1532 ମସିହାରେ ଶେରଶାହଙ୍କ ସହ ଏବଂ 1536 ମସିହାରେ ଗୁଜୁରାଟର ଶାସକ ବାହାଦୁର ଶାହଙ୍କ ସହ। ଏହାପରେ ଦୁଇଟି ସନ୍ଧି ହୁମାୟୁନଙ୍କ ଦ୍ୱାରା ହୋଇଥିଲା। Next, who win in second battle of Chunar in 1538? ଏହାପରେ 1538 ମସିହାରେ ଗୋଟେ ଚୁନାର ଯୁଦ୍ଧ ହୋଇଥିଲା। ଏଇ ଚୁନାର ଯୁଦ୍ଧ କିଏ ଜିତିଥିଲେ ନା ହୁମାୟୁନ। ଚୁନାର ଯୁଦ୍ଧ ମନେ ରଖନ୍ତୁ, ପୁନର୍ବାର ଶେରଶାହ ଏବଂ ହୁମାୟୁନଙ୍କ ମଧ୍ୟରେ ଚୁନାର ଯୁଦ୍ଧ ହୋଇଥିଲା ଏବଂ ଏଥିରେ ହୁମାୟୁନ ବିଜୟ ଲାଭ କରିଥିଲେ ଏବଂ ଶେରଶାହ କ'ଣ କରିଥିଲେ ନା ପଳାଇଥିଲେ। ଏହାପରେ ଯେତେବେଳେ ପଳାଇଥିଲେ, ହୁମାୟୁନ ବହୁତ କ'ଣ ଖୁସିରେ ଭାବିଥିଲେ ତାଙ୍କର ଆଉ କେହି ଶତ୍ରୁ ରହିଲେ ନାହିଁ ବୋଲି। କିନ୍ତୁ when the battle of Chausa take place? ଠିକ୍ 1538ରେ ହେଇଥିଲା ଚୁନାର ଯୁଦ୍ଧ। ଏହାର ଏକ ବର୍ଷ ପରେ ପୁନର୍ବାର 1539ରେ କ'ଣ ହେଲା ନା ଗୋଟେ ଯୁଦ୍ଧ ହେଲା, ଚୌସା ଯୁଦ୍ଧ, ସେଇ ହୁମାୟୁନ ଏବଂ ଶେରଶାହଙ୍କ ମଧ୍ୟର। ଏବଂ ଏଥିରେ କ'ଣ ନା ଶେରଶାହ ବିଜୟ ହୋଇଯାଇଥିଲେ ଏବଂ ହୁମାୟୁନ କ'ଣ ନା ତାଙ୍କର ଗୋଟେ ନଦୀ ବଢ଼ି ଆସିଥିଲା ସେତେବେଳେ, କ'ଣ ନା କର୍ଣ୍ଣନାସା। କର୍ମନାସା ଯେଉଁ ଗଙ୍ଗାର ଗୋଟେ ଉପନଦୀ କର୍ଣ୍ଣନାସା, ଏଇ କର୍ଣ୍ଣନାସା ନଦୀରେ ବନ୍ୟା ଆସିବା ଦ୍ୱାରା ଯୁଦ୍ଧ ସମୟରେ ବନ୍ୟା ପାର୍ଶ୍ୱରେ ହୁମାୟୁନ ରହିଯାଇଥିଲେ। ତେଣୁ ତାଙ୍କର ଟ୍ୟାଙ୍କ ଏବଂ ବହୁତ ବନ୍ୟା ଜଳ ନଷ୍ଟ ହୋଇଥିଲା ଏବଂ ଏମିତିକି ଯୁଦ୍ଧରେ ହୁମାୟୁନ ମଧ୍ୟ ବନ୍ୟା ଜଳରେ ଭାସି ଯାଇଥିଲେ। ଏବଂ ପରେ ହୁମାୟୁନକୁ ନିଜାମ ବ୍ରିଷ୍ଟି ନାମକ ଜଣେ ବ୍ୟକ୍ତି ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଜୀବନ ଦାନ ଦେଇଥିଲେ। ତେଣୁ 1539 ଯୁଦ୍ଧରେ ଶେରଶାହ ବିଜୟ ଲାଭ କରିଥିଲେ ଏବଂ ହୁମାୟୁନ ପରାସ୍ତ ହୋଇଥିଲେ। Next, when was Sher Shah defeated Humayun and capture Delhi? କେଉଁ ଯୁଦ୍ଧ ପରେ ଶେରଶାହ ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ ନା କନୌଜ। ମନେ ରଖନ୍ତୁ, ପୁନର୍ବାର ଠିକ୍ ଏକ ବର୍ଷ ପରେ ପୁଣି 1540 ମସିହାରେ ପୁନର୍ବାର ଗୋଟେ ଯୁଦ୍ଧ ହୋଇଥିଲା। କାହା ମଧ୍ୟରେ ନା ହୁମାୟୁନ ଆଉ ଶେରଶାହଙ୍କ ମଧ୍ୟରେ। ଏବଂ ଏଇ ଯୁଦ୍ଧଟା ଥିଲା କନୌଜ ଯୁଦ୍ଧ ବା ବେଲଗାମ ଯୁଦ୍ଧ। ମନେ ରଖନ୍ତୁ, ସେ ଗୋଟିଏ ଯୁଦ୍ଧ, କନୌଜ ହେଉ ବା ବେଲଗାମ ଯୁଦ୍ଧ। ଏହି ଯୁଦ୍ଧରେ ମଧ୍ୟ ପୁନର୍ବାର ଶେରଶାହ ବିଜୟ ଲାଭ କରିଥିଲେ ଏବଂ ଏହି ବିଜୟ ଦ୍ୱାରା ଶେରଶାହ କ'ଣ କରିଥିଲେ? ଦିଲ୍ଲୀ ସିଂହାସନ ଉପରେ କବ୍ଜା କରିଥିଲେ। ହୁମାୟୁନ କ'ଣ କରିଥିଲେ ନା ପରାଜୟ ପରେ ସେ କ'ଣ ନା ପଳାଇଥିଲେ ଏବଂ ସେ ରାଜପୁତମାନଙ୍କର ଆଶ୍ରୟ ନେଇଥିଲେ ଏବଂ ସେ ସେଠାରେ ଯାଇକି ରହିଥିଲେ। When Akbar born? ଯେତେବେଳେ କ'ଣ ନା ହୁମାୟୁନ ଯାଇକି ରାଜପୁତଙ୍କ ପାଖରେ ଆଶ୍ରୟ ନେଇଥିଲେ, ସେହି ସମୟରେ ତାଙ୍କର ଜନ୍ମ ହେଇଥିଲା ଗୋଟେ ପୁତ୍ର। ସେ କିଏ ଥିଲେ ନା ଆକବର, ଯେଉଁଟା 15 ଅକ୍ଟୋବର 1942 ମସିହାରେ ଆକବର କ'ଣ ଜନ୍ମ ହୋଇଥିଲା। କେଉଁଟା ନା ଉମରକୋଟ। ମନେ ରଖନ୍ତୁ, ବର୍ତ୍ତମାନ ରାଜସ୍ଥାନର ଉମରକୋଟଠାରେ ଆକବରଙ୍କର ଜନ୍ମ ହୋଇଥିଲେ। ସେ ତାଙ୍କ ମାତା ଥିଲେ ହାମିଦ ବାନୋମ ବେଗମ। ମନେ ରଖନ୍ତୁ, ହମିଦ ବାନୋ ବେଗମ ଥିଲେ କାଁ ନା ଆକବରଙ୍କ ମଦର ନା ଏବଂ ପିତା ଥିଲେ ହୁମାୟୁନ। ମନେ ରଖନ୍ତୁ। Next, after which war Humayun capture Delhi again? ପୁନର୍ବାର ହୁମାୟୁନ କ'ଣ ନା ଦିଲ୍ଲୀ ଅଧିକାର କରିଥିଲେ କେବେ ନା ପୁନର୍ବାର ହୁମାୟୁନ ଦିଲ୍ଲୀ ସିଂହାସନ ଅଧିକାର କଲେ କେନା 1555, 22 ଜୁନ 1555ରେ ପୁନର୍ବାର ହୁମାୟୁନ ଦିଲ୍ଲୀ ସିଂହାସନ ଉଦ୍ଧାର କରିଥିଲେ। ଏଥର କେଉଁ ନା ସିରହିନ୍ଦ ଯୁଦ୍ଧ। ଏଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଛି, ମନେ ରଖନ୍ତୁ।
ସିରହିନ୍ଦ ଯୁଦ୍ଧରେ ବିଜୟ ସହ, 1555ରେ ସିରହିନ୍ଦ ଯୁଦ୍ଧରେ ବିଜୟ ସହ ହୁମାୟୁନ ପୁନର୍ବାର ଦିଲ୍ଲୀ କବ୍ଜା କରିଥିଲେ, ମନେ ରଖନ୍ତୁ। ନେକ୍ସଟ, ଏବଂ ଏହି ସିରହିନ୍ଦ ଯୁଦ୍ଧରେ ହୁମାୟୁନ ଆଦିଲ ଶାହ ସୁରିଙ୍କୁ ପରାସ୍ତ କରିଥିଲେ। Next, which ruler converted Shia to Sunni? କେଉଁ ରୁଲର ଯିଏକି ସିଆରୁ ସୁନି ସମ୍ପ୍ରଦାୟକୁ କନଭର୍ଟ ହୋଇଥିଲେ ନା ହୁମାୟୁନ। ମନେ ରଖନ୍ତୁ, ହୁମାୟୁନ ଯିଏକି ଗୋଟେ ମୁସଲମାନ ଶାସକ ଥିଲେ, ଯିଏ ସିଆ ସମ୍ପ୍ରଦାୟ ଥିଲେ ଏବଂ ସେ ସିଆରୁ ସୁନିକୁ କନଭର୍ଟ ହୋଇଥିଲେ। Next, who wrote Humayun Nama? Humayun Nama ପୁସ୍ତକଟି କିଏ ଲେଖିଥିଲେ ନା ଗୁଲବାମ ବେଗମ। ମନେ ରଖନ୍ତୁ, ଗୁଲବଦନ ବେଗମ। ଗୁଲବଦନ ବେଗମ ଯିଏକି ହୁମାୟୁନଙ୍କ ଭଉଣୀ ଥିଲେ, ସେ ହୁମାୟୁନ ନାମା ପୁସ୍ତକଟି ଲେଖିଛନ୍ତି। Next, who coined the leather coin Mughal period? Mughal ଶାସନ ସମୟରେ କିଏ ଲେଦର କଏନ୍ ବା ଚମଡ଼ା ସିକ୍କା ପ୍ରଚଳନ କରିଥିଲେ ନା ନିଜାମ ବିଷ୍ଟି। ମନେ ରଖନ୍ତୁ, ନିଜାମ ବିଷ୍ଟି, ଯିଏକି ହୁମାୟୁନକୁ ନଦୀରୁ ଉଦ୍ଧାର କରିକି ବଞ୍ଚାଇଥିଲେ ଏବଂ ହୁମାୟୁନ ତା କଥା ଦେଇଥିଲେ, ପୁନର୍ବାର ଦିଲ୍ଲୀ ସିଂହାସନ ପରେ ଗୋଟେ ଦିନ ପାଇଁ ନିଜାମ ବିଷ୍ଟିଙ୍କୁ ରାଜା କରିବି ଏବଂ ତାଙ୍କର ସେ କଥା ପାଳନ କରିବା ପାଇଁ ନିଜାମ ବିଷ୍ଟିଙ୍କୁ ଗୋଟେ ଦିନ ପାଇଁ ସମ୍ରାଟ କରିଥିଲେ 1555ରେ, ଯେତେବେଳେ ହୁମାୟୁନ ପୁନର୍ବାର ଦିଲ୍ଲୀ କବ୍ଜା କଲେ। ଏବଂ ଗୋଟେ ଦିନରେ ଯେତେବେଳେ ସେ ସମ୍ରାଟ ହୋଇଥିଲେ ନିଜାମ ବିଷ୍ଟି, ସେ କ'ଣ କରିଥିଲେ ନା ଗୋଟେ ମୁଦ୍ରା ଚଳାଇଥିଲେ। ସେଇ ମୁଦ୍ରାଟା ଲେଦର ମୁଦ୍ରା ଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.